ଆଜି କ'ଣ ଜାଣିବା? ଦଶମିକ ସଂଖ୍ୟା। ଆକୁ ଇଂରାଜୀରେ କ'ଣ କୁହାଯାଏ? ଡେସିମାଲ। ଡେସିମାଲ କୁହାଯାଏ, ଡେସିମାଲ ନମ୍ବର। ଦଶମିକ କ'ଣ ଗୋଟେ ଉଦାହରଣ ଦେବା। ହେଇ ଦେଖ, ଶୂନ, ଏ ଯେଉଁ ବିନ୍ଦୁଟା ମଝିରେ ଥାଏ, ଆକୁ କ'ଣ କୁହାଯାଏ? ଆକୁ ଦଶମିକ ବା ଡେସିମାଲ କୁହାଯାଏ। ଦଶମିକ ବା ଡେସିମାଲ, ଇଂରାଜୀରେ କୁହାଯାଏ ଆକୁ ଡେସିମାଲ। ଏଇ ଦଶମିକର ଭଗ୍ନ ସଂଖ୍ୟା ସହ ବହୁତ କ'ଣ ସଂଯୋଗ ବା ସମ୍ପର୍କ ଅଛି। କାହା ସହିତ? ଭଗ୍ନ ସଂଖ୍ୟା ସହିତ। ଭଗ୍ନ ସଂଖ୍ୟା ଯଦି ଆମେ ଜାଣିନେ, ତାହେଲେ ଦଶମିକ ସଂଖ୍ୟା ଆମକୁ ଜାଣିବା ପାଇଁ କଷ୍ଟ ହେଇପାରେ। ହେଲା, ଦଶମିକ ସଂଖ୍ୟା ଯେଉଁମାନେ ବି ଭଗ୍ନ ସଂଖ୍ୟା ନ ଜାଣିଛ, ସେମାନେ ମୋର କାଲିର ଭିଡ଼ିଓ ବା ପୂର୍ବ ଭିଡ଼ିଓ, ଆର ଠିକ୍ ପୂର୍ବ ଭିଡ଼ିଓକୁ ଯାଇ ଭଗ୍ନ ସଂଖ୍ୟା ଆଗେ ଦେଖି ତାପରେ ଦଶମିକ ସଂଖ୍ୟା ଦେଖିଲେ ମୋ ମତରେ ଭଲ। କାହିଁକିନା ଭଗ୍ନ ସଂଖ୍ୟାଟାକୁ ଆଗେ ଜାଣିଲେ ତାପରେ ଦଶମିକ ସଂଖ୍ୟା ଜାଣିବା। କେମିତି ସେଇଟା ନା, 1 ବିଭକ୍ତକ 10, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଆକୁ ଦଶମିକ କଲେ ଦଶମିକ ରୂପ ହେଉଛି 0.1, ମାନେ ଏଇଟା 10 ଭାଗରୁ 1 ଭାଗ, ସରି, 1 ଭାଗରୁ 10 ଭାଗ, 1 ଭାଗରୁ 10 ଭାଗ ହେଲା। ତାପରେ ପ୍ରତ୍ୟେକ ଦଶମିକ ସଂଖ୍ୟାକୁ ମିଶାଣ, ଫେଡ଼ାଣ, ହରଣ, ଗୁଣନ କଲାବେଳେ ଆମକୁ ଭଗ୍ନ ସଂଖ୍ୟାକୁ କନଭର୍ଟ କରିବାକୁ ପଡ଼ିବ ଦଶମିକକୁ, ତାପରେ ଯାଇ ଆମେ ତାକୁ ମିଶାଣ ଫେଡ଼ାଣ କରିପାରିବା। ସପୋଜ ଗୋଟିଏ ଦେଇଛି 4.3478 ହେଲା କି ଏତିକି ଧର ଦେଇଛି। ଆର ସବୁ ସ୍ଥାନୀୟ ମାନ ପ୍ରଥମେ ଜାଣିବା ଦରକାର। ଏହାର ସ୍ଥାନୀୟ ମାନ ସବୁ କ'ଣ? ଆମେ ଯେଉଁ ପଢ଼ିଦେବା ଧର 44.347, ଜଣେ ଜଣେ ପଢ଼ନ୍ତି, ସେମିତି ପଢ଼ାଯାଏ ନାହିଁ। ଏଠି ପଢ଼ାଯାଏ କ'ଣ ନା 44.347, କାହିଁକିନା ଆର ସ୍ଥାନୀୟ ମାନ ଅଲଗା। ଆର ସ୍ଥାନୀୟ ମାନ ହେଉଛି 10 4 10, ଆର ସ୍ଥାନୀୟ ମାନ ହେଉଛି 1 4 1, ଏଇଟା ହେଉଛି 3 ହେଉଛି ଦଶାଂଶ, 4 ହେଉଛି ଶତାଂଶ, 7 ହେଉଛି ସହସ୍ରାଂଶ। ତାହେଲେ ହେଇଗଲା ତାର ସ୍ଥାନୀୟ ମାନ ସବୁ। ତାକୁ ଯଦି ଆମେ କହିବା ବିସ୍ତାରିତ କରି ଲେଖ, ତାହେଲେ ଆମେ ଆରାମସେ ଏମିତି ବିସ୍ତାରିତ ରୂପରେ ଲେଖିପାରିବା। ତାପରେ ଦେଖିବା ଦଶମିକ ମିଶାଣ କେମିତି ହୁଏ। ଦଶମିକ ମିଶାଣ କେମିତି ହୁଏ? ଗୋଟିଏ ସଂଖ୍ୟା ଦେଇଛି 4.53, ଧର 4.45 ଦେଇଛି, ତାକୁ ମିଶାଣ କରିବାକୁ କହିଛି 6.26 ସହିତ। ତାକୁ ମିଶାଇବା ଆମେ କେମିତି? ତାକୁ ମିଶାଇବା କେମିତି? ତା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ଭଗ୍ନ ସଂଖ୍ୟାକୁ ଆକୁ କେମିତି ଆମେ ପରିବର୍ତ୍ତନ କରିବା, କେମିତି ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ ହେଉଛି। ଆକୁ ଆମେ କରିପାରିବା 445 ବିଭକ୍ତକ 100। ଏ 100 କାହିଁକି କରାହେଲା ନା ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, ସେଥିପାଇଁ ଏ ସଂଖ୍ୟାଟାକୁ ସମ୍ପୂର୍ଣ୍ଣ ରୂପେ ଲେଖିଦେଇ 1ରେ 2ଟା ଶୂନ ବସେଇଦେବା, ତାକୁ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିଦେବା। ସେମିତି ଏଇଟା 6.26କୁ ଆମେ 626 ବିଭକ୍ତକ 100 କରିପାରିବା, କାରଣ ଦଶମିକ ପରେ 2ଟା ଅଙ୍କ ଥିଲା, 2ଟା ଅଙ୍କକୁ ଆମେ ତାକୁ ଦଶମିକ ଉଠେଇ ଦେଇ 1ରେ 2ଟା ଶୂନ ବସେଇଦେବା। ତାପରେ ଏଠି ହର ସମାନ ହେଇଗଲା ପରେ ଆମେ 100କୁ ଗୋଟିଏ ହର କରିଦେବା, ଆକୁ ଗୋଟିଏ ହର କରିଦେଇ ଏ ଦୁଇଟି ଯାକୁ କ'ଣ କରିବା? ମିଶାଣ କରିଦେବା। ଦେଖ, ଯେମିତି ଆମେ କରିଥିଲେ ଦଶମିକ ଉଠେଇଲା ବେଳେ, ସେମିତି ଦଶମିକ ଆକୁ ଦଶମିକ କଲାବେଳେ ମଧ୍ୟ ସେଇଆ, 1ରେ 2ଟା ଶୂନ ଅଛି ମାନେ ଦଶମିକ ପରେ 2ଟା ଅଙ୍କ ରହିବ। ଯଦି ଆମେ ହରକୁ ହଟେଇ ଦେବା ବା ଦଶମିକ ଆକୁ ଭଗ୍ନ ସଂଖ୍ୟାକୁ ଦଶମିକ କରିଦେବା, ତାହେଲେ ପ୍ରଥମେ 10.91 ରହିବ। କାହିଁକି ନା ଦଶମିକ ଆ ତଳେ ହରରେ 1ରେ 2ଟା ଶୂନ ଥିଲା ମାନେ ଦଶମିକ ପରେ 2ଟା ଅଙ୍କ ରହିବ। ଇଏ ଗଲା ମିଶାଣ। ଫେଡ଼ାଣ ବି ସେଇ ପ୍ରକାରର ହେବ। ଫେଡ଼ାଣ ବି ଗୋଟେ କରିକି ଦେଖାଉଛି ମୁଁ। ଫେଡ଼ାଣ କେମିତି ହେବ? ଆକୁ ପୁଣି ଆମେ ଭଗ୍ନ ସଂଖ୍ୟାରେ ଆଗେ ପରିଣତ କରିବା। 42 ବିଭକ୍ତକ 10 କାହିଁକି ହେଲା ନା ଏକ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ 1ରେ ଗୋଟିଏ ଶୂନ ପଡ଼ିଲା ଦଶମିକ ଉଠିଲା ପରେ। ଏଇଟା ବି ସେଇ ସେମିତି ହେଇଯିବ, 26 ବିଭକ୍ତକ 10 ହେଲା ସମାନ 10କୁ 10 ରହିଲା, 42ରୁ ଆମେ 26 ନର୍ମାଲି ଭଗ୍ନ ସଂଖ୍ୟାର ଫେଡ଼ାଣ ଯେମିତି କରିବା କଥା ସେମିତି କରିଦେବା। ଦେଖ, 16 ବିଭକ୍ତକ 10 ହେଲା। ଆମେ ଯଦି ଏଠି ଦଶମିକ କରିବା, ଭଗ୍ନ ସଂଖ୍ୟାଟାକୁ ଦଶମିକ କରିବା, ଭଗ୍ନ ସଂଖ୍ୟାଟାକୁ ଦଶମିକ କରିବା, ତାହେଲେ କ'ଣ ହେବ ନା 1.6 ହେଇଯିବ ଆଉ କ'ଣ ହେଲା, ବା 1.6 ହେଇଯିବ। ହେଲା, କାହିଁକି ନା 16 ତଳେ ଆମର ହରରେ ଏକରେ ଗୋଟିଏ ଶୂନ୍ୟ, ସେଥିପାଇଁ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିବ। ବୁଝିଯାଉଛି ନା ନାଇଁ?
ଆଜ୍ଞା।
ତାକୁ ଭଗ୍ନାଂଶରେ କନଭର୍ଟ କରିବା ଜାଣିବା ଦରକାର। ଭଗ୍ନାଂଶରେ କନଭର୍ଟ କରିବା ଜାଣିବା ଦରକାର। ଭଗ୍ନାଂଶ କନଭର୍ଟେବୁଲ ହେଇଗଲେ ହେଇଯିବ। ଯଦି ଭଗ୍ନାଂଶ ଯେଉଁମାନେ ବି ବୁଝିନାହ, ସେମାନେ ଡେସ୍କ୍ରିପସନରେ ମୁଁ ଦେଇଦେବି ଲିଙ୍କଟା ତାର, ହେଲା, ଭଗ୍ନାଂଶ ଯାଇ ବୁଝିପାରିବ। ଭଗ୍ନ ସଂଖ୍ୟାର କମ୍ପ୍ଲିଟ୍ ପୁରା ଫ୍ରାକ୍ସନ୍ର କମ୍ପ୍ଲିଟ୍ ଗୋଟେ ଚାପ୍ଟର ଅପଲୋଡ଼ ହେଇଛି, ସେଇ ଭିଡ଼ିଓରେ ଯାଇକି ଦେଖିପାରିବ ଭଗ୍ନାଂଶ କ'ଣ। ହରଣ ଆଉ ଗୋଟିଏ ଦେଖିବା। 43 ବିଭକ୍ତକ 10 ହରଣ 26 ବିଭକ୍ତକ 10। ଦେଖ, ହରଣ କାଲି ଯେଉଁ କହିଥିଲି ଆର ଭିଡ଼ିଓରେ, ଆମେ କ'ଣ ନା ଲବଟା ହର, ହରଟା ଲବ ହେଇଯାଏ, ହେଲା। 43 ବିଭକ୍ତକ 26, ଆମେ 43କୁ ଏବେ 26ରେ ହରିଦେବା। 17 ରହିଲା, ମାନେ ଏକ ଦଶମିକ କେତେ ହେବ, ସମଥିଙ୍ଗ ହେବ, ହେଲା। ତାହେଲେ ଏମିତି ଆମେ ତାକୁ ହରଣ ମଧ୍ୟ ଏମିତି କରିପାରିବା। ଇଏ ଥିଲା ଆଜି ଆମର ଦଶମିକର ସମ୍ପୂର୍ଣ୍ଣ ଚାପ୍ଟର। ଆମେ ଆଜି ଜାଣିଲେ କ'ଣ ନା ଦଶମିକର ସ୍ଥାନୀୟ ମାନ ସବୁ, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ, ଦଶମିକର ମିଶାଣ, ଦଶମିକର ଫେଡ଼ାଣ, ଦଶମିକର ଗୁଣନ, ଦଶମିକର ହରଣ। ଆଜି ପାଇଁ ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବ, ହେଲା, ଗୋଟେ ନୂଆ ଅଧ୍ୟାୟରେ।